ବୌଦ୍ଧ ଜିଲ୍ଲା ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ଦେଖାଦେଇଛି କର୍ମଚାରୀ ବିବାଦ। ପିଅନ ପାଇଁ ଆନ୍ଦୋଳନରେ ବସିଲେ ଅଧ୍ୟାପକ ଓ ଅଧ୍ୟାପିକା। ଫଳରେ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଅନୁଷ୍ଠାନରେ ଏଭଳି କର୍ମଚାରୀ ବିବାଦ ଘଟଣା ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି କଲେଜର କର୍ମଚାରୀ ବିବାଦ ସମାଧାନ ବାଟ ନ ଫିଟିବାରୁ କଲମ ପାଠ ପଢ଼ାଇବା ଛାଡ଼ ଆନ୍ଦୋଳନ ବସିଥିଲେ ସମସ୍ତ ଅଧ୍ୟାପକ ଅଧ୍ୟାପିକା। ସୂଚନା ଥାଉ କି ଏଭଳି ସମସ୍ୟା ଦେଖିବାକୁ ମିଳିଛି ଖୋଦ୍ ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ। ପୂର୍ବରୁ ବୌଦ୍ଧ ଉପଜିଲ୍ଲାପାଳଙ୍କ ନିକଟରେ ହୋଇଥିବା ଲିଖିତ ଅଭିଯୋଗ ଅନୁସାରେ ଉକ୍ତ କଲେଜରେ ଲେଡି ଆଟେଣ୍ଡ ଭାବରେ ତପସ୍ୟା ଭୋଇ ପୂର୍ବରୁ ନିଯୁକ୍ତି ପାଇଥିବା ବେଳେ ପରବର୍ତ୍ତୀ ସମୟରେ କଲେଜର ପିଅନ ପୋଷ୍ଟରେ ରହି କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଉକ୍ତ ମହିଳା ପିଅନ ଜଣକ ସଦାସର୍ବଦା କଲେଜର ଅନ୍ୟାନ୍ୟ କର୍ମଚାରୀଙ୍କୁ ବେଖାତିର ଅବମାନନା କରିବା ଏବଂ କଲେଜରେ ସମସ୍ତଙ୍କ ପାଇଁ ହୋଇଥିବା ରେଜୁଲେସନ ଅନୁଯାୟୀ ସମସ୍ତ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ପିଅନ ଜଣଙ୍କ ନିୟମକୁ ଅବମାନନା କରିବା ଏବଂ ବିଭିନ୍ନ ସମୟରେ ନିଜର କର୍ତ୍ତବ୍ୟ ଅବହେଳା କରି ଆସୁଛନ୍ତି ବୋଲି ଲିଖିତ ଅଭିଯୋଗ ହୋଇଛି।
କାର୍ଯ୍ୟବନ୍ଦ ଆମର ଆନ୍ଦୋଳନଟା ଆମେ କରିଛୁ ଯେ ଆଜିକି 10 ବର୍ଷ ହେଲା ଆମ ଜଣେ ପିଅନ ଶ୍ରୀମତୀ ତପସ୍ୟା ଭୋଇ, ପିଅନ 3, ଯିଏକି ସବୁବେଳେ ଗୋଟେ କଥାକୁ ନେଇକି ହିଁ ଗଣ୍ଡଗୋଳ କରି ଆସୁଛନ୍ତି। ମୋତେ 1990 ମସିହାରେ ଆପଏଣ୍ଟମେଣ୍ଟ ଦିଆହେଇଥିଲା ଲେଡି ଆଟେଣ୍ଡାଣ୍ଟ ହିସାବରେ। ମୁଁ ପିଅନ ହିସାବରେ କାହିଁକି କାମ କରିବି? ହ୍ୱେରେଜ୍ 1999 ମସିହାରୁ ଗଭର୍ଣ୍ଣିଂ ବଡି ରିଜଲ୍ୟୁସନ୍ ଅନୁଯାୟୀ ସେ ମାନେ ପିଅନ 2009 ମସିହାରେ ତାକୁ ପିଅନ କରାହେଇକି ଗଭର୍ଣ୍ଣିଂ ବଡି ରିଜଲ୍ୟୁସନ୍ କରିକି ପ୍ରପୋଜାଲ ଦେଲା ଗଭର୍ଣ୍ଣମେଣ୍ଟକୁ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଛନ୍ତି ପିଅନ ହିସାବରେ। ଆଜିକି 14 ବର୍ଷ ହେଲା ସେ ପିଅନ ହିସାବରେ ଦରମା ପାଉଛି, କିନ୍ତୁ ସେ କାମ କରୁନି। ସବୁବେଳେ ସେ କଥାକୁ ନେଇକି ଯୁକ୍ତି ତର୍କ ହେଇକି ଆଜି ସେ ପିଅନ ସହିତ ଗଣ୍ଡଗୋଳ, ତା ସହିତ କଥା ହଉନି, କାଲି ସେ ପିଅନ ସହିତ ଗଣ୍ଡଗୋଳ, ତା ସହିତ କଥା ହଉନି, କାଲି ସେ ଆମ ଟିଚିଂ ଷ୍ଟାଫ୍ ଭିତରୁ ଆମମାନଙ୍କ ଭିତରେ ଗଣ୍ଡଗୋଳ, ଆମମାନଙ୍କୁ ସେ ଆମ ସହିତ ଗଣ୍ଡଗୋଳ କରିକି ଆମ ନାନା ପ୍ରକାର ଟେନସନ୍। ନା କାମ କରୁଛି, ବସିକି ରହୁଛି, ଏପଟେ ଆମ ସହିତ ଗଣ୍ଡଗୋଳ କରୁଛି।
ଆମ ପ୍ରିନ୍ସିପାଲ ଆମକୁ ଅଲଗା ଜଣଙ୍କର କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ନହେଲେ ଚାକିରି ଛାଡ଼ିଦିଅ, ସସ୍ପେଣ୍ଡ କରିବି ଆଉ ଦରମା ବନ୍ଦ କରିବି, ଏସବୁ କହୁଛନ୍ତି। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
10-15 ମିନିଟ୍ ଆଗରୁ ମୁଁ ପଳେଇବି, ସେ କାହିଁକି ଆଗରୁ ଯାଉଛନ୍ତି ବୋଲି। ଆର ଦିନ ପୁଣି ପ୍ରିନ୍ସିପାଲ୍ କମ୍ପ୍ଲେନ୍ କରି, ତମେ ପିଅନ୍ ମାନେ କମ୍ପ୍ଲେନ୍ କରୁଛ, ପିଅନ୍ କମ୍ପ୍ଲେନ୍ କରୁଛେ, ତ କାହିଁକି ଆଗକୁ ଯାଉଛ? 3-4 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି, ତ ମୁଁ ଆଉ ଅଧିକା ଟିକେ ପୂର୍ବରୁ ଯାଉଛି ବୋଲିକି ସେମିତି କହୁଛନ୍ତି। ମୁଁ ବସ୍ରେ ବସିଲା ପରେ ଯିବ, ପିଅନମାନଙ୍କ ଦ୍ୱାରା କହୁଛି, ଅନ୍ୟମାନଙ୍କ କାମ ବି କରିବାକୁ କହୁଛନ୍ତି।
କିଛି ଦିନ ପୂର୍ବରୁ କଲେଜରେ ଏକ କାର୍ଯ୍ୟକ୍ରମ ସରିଲା ପରେ ଅଧ୍ୟାପକ ରଞ୍ଜନ କୁମାର ପାଣିଗ୍ରାହୀ ପିଅନକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ କହିଥିଲେ। ଏଥିରେ ମହିଳା ପିଅନ ଜଣକ ଅବମାନନା କରି ମୁଁ ଉକ୍ତ କାର୍ଯ୍ୟ କରିପାରିବି ନାହିଁ ବୋଲି ପ୍ରତ୍ୟାଖ୍ୟାନ କରିବାରୁ ହଠାତ୍ ଅଧ୍ୟାପକ ଅଧ୍ୟାପିକା ଓ ମହିଳା ପିଅନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ପିଅନ ଜଣକ ଅସଭ୍ୟ ଭାଷା କରିବାରୁ ସମସ୍ତ କର୍ମଚାରୀ ଅସନ୍ତୋଷ ପ୍ରକାଶ କରି କଲେଜର ପ୍ରିନ୍ସିପାଲଙ୍କ ଜରିଆରେ ବୌଦ୍ଧ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଦେଖାଯାଇଥିବା ବିଶୃଙ୍ଖଳାର ଉପଯୁକ୍ତ ତଦନ୍ତ ସହ ମହିଳା ପିଅନଙ୍କ ଉପରେ ପଦକ୍ଷେପ ନେବାକୁ ଦାବି କରିଥିଲେ। ଏପରିକି 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ କଲେ କିମ୍ବା ସମ୍ପୃକ୍ତ ମହିଳା ପିଅନଙ୍କୁ ଅନ୍ୟତ୍ର କଲେଜକୁ ବଦଳି ନ କଲେ ଆଗାମୀ 25ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବ ବୋଲି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ସତ୍ତ୍ୱେ କଲେଜର ଅଧ୍ୟକ୍ଷା କିମ୍ବା ଉପଜିଲ୍ଲାପାଳ ଘଟଣାର ତଦନ୍ତ ନ କରିବା କି ସମାଧାନ ବାଟ ନ ଫିଟାଇବାରୁ ଘଟଣା ଭିନ୍ନ ମୋଡ଼ ନେଇଥିଲା। ବୁଧବାର ଦିନ ସମସ୍ତ ଅଧ୍ୟାପକ ଅଧ୍ୟାପିକା ପ୍ରତିବାଦ ଜଣାଇ କଲେଜ ବାହାରେ ବସି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଫଳରେ କଲେଜକୁ ପାଠ ପଢ଼ି ଆସିଥିବା ଶହ ଶହ ଛାତ୍ରଛାତ୍ରୀ ପାଠ ପଢ଼ି ନପାରି ନିରାଶ ହୋଇ ଘରକୁ ଫେରିଥିବା ଦେଖିବାକୁ ମିଳିଥିଲା। ଏଭଳି ସମସ୍ୟାକୁ ନେଇ ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନାଙ୍କୁ ପଚାରିବାରୁ ମୁଁ ଘଟଣା ଉପରେ ଅଧ୍ୟକ୍ଷାଙ୍କୁ ପଚାରୁଛି, କ'ଣ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ ପାଇଁ କହୁଛି ବୋଲି କହିଥିଲେ। ଏଭଳି ଅଧ୍ୟକ୍ଷା ଧରିତ୍ରୀ ରାନୀ କାନୁନଗୋଙ୍କୁ ପଚାରିବାରୁ ଏ ସମ୍ପର୍କରେ ମୁଁ ଆଜି ଜିଲ୍ଲାପାଳଙ୍କୁ ଜଣାଇ ଦେଇଛି, ମୋ ପାଖରେ କିଛି ନାହିଁ, ଯାହା ଉପଜିଲ୍ଲାପାଳ ହିଁ ସମସ୍ୟାର ସମାଧାନ ବାଟ ଫିଟାଇ ପାରିବେ ବୋଲି କହିଥିଲେ। ଅନ୍ୟପଟେ କଲେଜ ଆସି ଛାତ୍ରଛାତ୍ରୀ ଫେରି ଯାଇଥିବା ବେଳେ ଅଭିଭାବକ ଛାତ୍ରଛାତ୍ରୀଙ୍କ ଭିତରେ ଅଶାନ୍ତି ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଇଛି।
ତ ଆଜିର କାର୍ଯ୍ୟ ଲାଗି ମୁଁ ବହୁତ ଦୁଃଖିତ। ଆଉ ମୁଁ ବର୍ତ୍ତମାନ ଯାଇକି ସବ୍ କଲେକ୍ଟରଙ୍କୁ ଜଣେଇବି ଏ ବାବଦରେ। ତାଙ୍କ ବିରୁଦ୍ଧରେ ଯେଉଁ ଦେଇଛନ୍ତି, ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ପିଅନମାନଙ୍କ ହିସାବରେ ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ମୁଁ ଯେହେତୁ କ୍ଲାସ୍ ଅଫ୍ ଅଛି ଆଜି, ତେଣୁ ମୋତେ ବହୁତ ଖରାପ ଲାଗୁଛି। ଆଉ ଏଇ ବାବଦରେ ମୁଁ ବର୍ତ୍ତମାନ ଇଏ କରୁଛି, ସବ୍ କଲେକ୍ଟର ଯେହେତୁ ଆମର ପ୍ରେସିଡେଣ୍ଟ, ତାଙ୍କୁ ଏ ବାବଦରେ ମୁଁ ଜଣେଇବି। ଆଉ ଯେହେତୁ ଆଡ଼ମିସନ୍ ହେଉଥିଲା ସାର୍, କାଲି ତ 3 ଦିନ ସରିଲା।
ଆଜି ହେଉଛି ଫାର୍ଷ୍ଟ ଦିନଟା ସେ ଯେଉଁ କାର୍ଯ୍ୟ ବନ୍ଦ ଇଏ କରିବାର। ତେଣୁ ଏ ବିଷୟରେ ମୁଁ ଆଜି ଜଣେଇଲା ପରେ ଯାହା ସବ୍ କଲେକ୍ଟର ଡିସିସନ୍ ନେବେ, ଆଉ କ'ଣ।
ଆମର ଏବେ +2 ସେକେଣ୍ଡ ଇୟର୍ ଚାଲିଛି, ତ ଆମର ଇମ୍ପୋର୍ଟାଣ୍ଟ ଅଛି କ୍ଲାସ୍ କରିବାଟା। ଆଉ ଆମର ସାର୍ ଦିଦି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ କ୍ଲାସ୍ କରିବାକୁ ଚାହୁଁନାହାନ୍ତି। ଆଉ ଆମେ ଚାହୁଁଛୁ ଯେ ତାଙ୍କର ଯାହା ବି ଦାବି ଅଛି ତାକୁ ପୂରଣ କରାଯାଉ ଆଉ ଆମର ତୁରନ୍ତ କ୍ଲାସ୍ ଆରମ୍ଭ କରାଯାଉ।
ହରଭଙ୍ଗାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ରାଞ୍ଚଲ ଲାଇଭ୍।